ଅପା ତ ଚାଲିଗଲେଣି। କିନ୍ତୁ ମୋର ବହୁତ ଇଚ୍ଛା ଥିଲା କି ମାନେ ତପୁ ଅପାଙ୍କ ସହିତ ଗୋଟେ ଫିଲ୍ମରେ ଗାଇବା ପାଇଁ। ବଟ୍ ତାଙ୍କର ଜୀବନ ଶେଷ ଗୀତ ଥିଲା ଯେଉଁଟାକି ୟୁଟ୍ୟୁବରେ ହେଇଥିଲା। I think ସେଇଟା ମୋ ସହିତ ତାଙ୍କର ଲାଷ୍ଟ ଗୀତ ଥିଲା ସେଇଟା। ଫିଲ୍ମରେ ଗାଇବାର ସେମିତି କିଛି କେବେ ସୁଯୋଗ ପାଇ ମାନେ ମିଳିପାରିଲାନି ମୋତେ ତାଙ୍କ ସାଙ୍ଗେ ଗାଇବା ପାଇଁ। ତ ସେଇଟା ଗୋଟେ ଅଫସୋସ ମୋର ରହିଯାଇଛି। ବାକି ଆଉ ସମସ୍ତଙ୍କ ସାଙ୍ଗରେ ଅଳ୍ପ ବହୁତ କାମ କରିଛି। ଯେତେ ମୁଁ ଜାଣିଛି ତତେ, ସେତିକି ଟାଣୁଛୁ ମତେ, ହାତରେ ଧରିଛୁ ସତେ ରେଶମୀ ଡୋରି।
ଏବେ ଆମ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯେ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବହୁତ ଫେମସ୍ ଅଛନ୍ତି। ସେ ନ୍ୟାସନାଲ୍ ଶୋରେ ଯାଇ ମଧ୍ୟ ନିଜର ନାମ ଅର୍ଜନ କରିଛନ୍ତି। ଟପ୍ 7ରେ ମଧ୍ୟ ସେ ଥିଲେ ଏବଂ ଆମେ ସମସ୍ତେ ଫୋନ୍ର କଲର୍ ଟ୍ୟୁନ୍ରେ ହଉ ମଧ୍ୟ ତାଙ୍କ ଗୀତ ରଖିଥାଉ, ସବୁବେଳେ ଶୁଣୁଥାଉ ମଧ୍ୟ। ଗୁଜବମ୍ସ ଆସିଯାଏ ତାଙ୍କ ଗୀତ ଶୁଣିଲେ। ଏତେ ରୋମାଣ୍ଟିକ୍ ଗୀତ, ଏତେ ଇମୋସନାଲ୍ ଗୀତ ଥାଏ ଯେ ସବୁବେଳେ ହାର୍ଟ ଟଚିଂ ଥାଏ ତାଙ୍କ ଗୀତ ଗୁଡ଼ିକ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଶଶାଙ୍କ ଶେଖର ସିଙ୍ଗର। ଆସନ୍ତୁ ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା ଏବଂ କିଛି ଆଲୋଚନା କରିବା। ପ୍ରଥମେ ତ ଶଶାଙ୍କ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦୂରବାର୍ତ୍ତାକୁ।
ନମସ୍କାର।
କେମିତି କ'ଣ ଚାଲିଛି ଏବେ ସିଙ୍ଗିଂ କ୍ୟାରିୟର?
ଠିକ୍ ଠାକ୍ ଚାଲିଛି, ମାନେ ଲୋକଙ୍କୁ ଭଲ ପାଇବା ମିଳୁଛି, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ତେଣୁ ସବୁ ଠିକ୍ ଠାକ୍ ଚାଲିଛି ମ୍ୟୁଜିକ୍।
ଆପଣଙ୍କର ଯେଉଁ ସିଙ୍ଗିଂ କ୍ୟାରିୟର, ଆପଣ ଛୋଟବେଳୁ ଗୀତ ଗାଆନ୍ତି ନା କେମିତି କ'ଣ ଆସିଲେ, ଫ୍ୟାମିଲିରୁ କିଏ ଥିଲେ?
ଛୁଆବେଳେ ତ ସେମିତି ମ୍ୟୁଜିକ୍ ଲାଇନ୍ରେ କେହି ନଥିଲେ। ବାପା ଆର୍ଟ କରନ୍ତି, ଟିକେ ଟିକେ ଜାଣନ୍ତି। ତ ମେ ବି କେଉଁଠି ନା କେଉଁଠି ବୋଧେ ତା ପୂର୍ବ ପିଢ଼ି କଥା ତ ମୁଁ କହିପାରିବିନି, ମୋର ଜେଜେଙ୍କର ସମୟ କଥା ମେ ବି ଥାଇପାରେ। କେଉଁଠି ନା କେଉଁଠି ଗୋଟେ ଜିନ୍ ତ ଅଛି, କଳା ମାନେ ଡେଫିନେଟଲି କେଉଁଠି ଗୋଟେ ଆସିଛି।
କେବେ ପ୍ରଥମେ ଆରମ୍ଭ କରିଥିଲେ, ଯେତେବେଳେ କି କୁହନ୍ତି ଯେଉଁଟାକି କୁହାଯାଏ କି ବିଗ୍ ବ୍ରେକ୍ ମିଳିଥିଲା, କେତେବେଳେ?
2010 ଆମରି ସ୍ୱର ଗୋଟେ ରିଆଲିଟି ଶୋ ହେଇଥିଲା ଓଡ଼ିଶାରେ। ତ ସେଥିରେ ପ୍ରେମାନନ୍ଦ ସାର୍ ଥିଲେ, ତପୁ ଅପା ତ ନାହାନ୍ତି, ତପୁ ଅପା ଥିଲେ, ରାମହରି ସାର୍ ଥିଲେ, ପୂର୍ଣ୍ଣ ଖୁଣ୍ଟିଆ ସାର୍ ବି ନାହାନ୍ତି, ପୂର୍ଣ୍ଣ ଖୁଣ୍ଟିଆ ସାର୍ ବି ଥିଲେ। ତ ସେଇ ସିଜନରେ ଆମେ ବହୁତ ଗୁଡ଼ିଏ ସିଙ୍ଗର ଲାଇକ୍ ଏବେ ସତ୍ୟଜିତ ଭାଇ, ମୁଁ, ସଂଗ୍ରାମ ମହାନ୍ତି, ପ୍ରତ୍ୟାଶା ଦିଦି, ପ୍ରତ୍ୟାଶା ଦାସ ଯିଏକି ୟୁଏସ୍ଏରେ ରହୁଛନ୍ତି ଏବେ, ଏମିତି ବହୁତ ସାରା ଆପଣଙ୍କ ବାଲେଶ୍ୱରର ସୁଦୀପ୍ତା ଅଛି, ମୌମିତା ବୋଲି ଜଣେ ସିଙ୍ଗର ଥିଲେ, ଏମିତି ବହୁତ ସାରା ସିଙ୍ଗର ସେଇ ସିଜନରେ। ମାନେ 2010ରେ ଗୋଟେ ସମ୍ବିତର ଗୋଟେ ଫିଲ୍ମ ଆସିଥିଲା, ପ୍ରେମ ୱେଡ୍ସ ପ୍ରିୟା। ତ ସେ ଫିଲ୍ମରେ ମୋର ଫାଷ୍ଟ ବ୍ରେକ୍ ମୋତେ ପ୍ରେମାନନ୍ଦ ସାର୍ ଦେଇଥିଲେ। ତ ସେଇଟା ମୋର ଫାଷ୍ଟ ବ୍ରେକ୍ ଥିଲା।
ଆଚ୍ଛା, ଆପଣ ଯେହେତୁ ବହୁତ ଦିନରୁ କାମ କଲେଣି, ତ ଯେଉଁ ପୁରୁଣା ସିଙ୍ଗର ମାନେ ରହିଛନ୍ତି ତାଙ୍କ ସାଙ୍ଗରେ ଯେଉଁ ଆପଣ କାମ କରିଛନ୍ତି, କାହାଙ୍କ ସହିତ ବେଷ୍ଟ ଆପଣଙ୍କର ଥିଲା ଆଉ କେବେ ଅଫସୋସ ରହିଯାଇଛି କି ଯେ ମୁଁ କାମ କରିପାରିଲିନି ୟାଙ୍କ ସହିତ?
ନାଇଁ, ମୁଁ ଅଫସୋସ କହିବିନି। ମୁଁ ଅଲମୋଷ୍ଟ ସମସ୍ତଙ୍କ ସାଙ୍ଗରେ ଛୋଟ ମୋଟ ମାନେ ରୋଲ୍ ନିଭେଇଛି, ମାନେ ଗୀତରେ ମୁଁ କହିବି। କିନ୍ତୁ ମୋର ବହୁତ ଇଚ୍ଛା ଥିଲା କି ମାନେ ତପୁ ଅପାଙ୍କ ସହିତ ଗୋଟେ ଫିଲ୍ମରେ ଗାଇବା ପାଇଁ। ବଟ୍ ତାଙ୍କର ଜୀବନ ଶେଷ ଗୀତ ଥିଲା ଯେଉଁଟାକି ୟୁଟ୍ୟୁବରେ ହେଇଥିଲା। I think ସେଇଟା ମୋ ସହିତ ତାଙ୍କର ଲାଷ୍ଟ ଗୀତ ଥିଲା ସେଇଟା। ଫିଲ୍ମରେ ଗାଇବାର ସେମିତି କିଛି କେବେ ସୁଯୋଗ ପାଇ ମାନେ ମିଳିପାରିଲାନି ମୋତେ ତାଙ୍କ ସାଙ୍ଗେ ଗାଇବା ପାଇଁ। ତ ସେଇଟା ଗୋଟେ ଅଫସୋସ ମୋର ରହିଯାଇଛି। ବାକି ଆଉ ସମସ୍ତଙ୍କ ସାଙ୍ଗରେ ଅଳ୍ପ ବହୁତ କାମ କରିଛି।
ଆଗରୁ ଯେମିତି ଗୀତ, ଯେମିତି ସିଙ୍ଗିଂ ଇଣ୍ଡଷ୍ଟ୍ରି ଯେମିତି ଚାଲିଥିଲା ଆଉ ଏବେ ଯେମିତି କଳାକାର ମାନେ ଯେଉଁ ଗୀତିକାର ମାନେ ରହୁଛନ୍ତି, କେତେ ଡିଫରେନ୍ସ ଅଛି ସେମାନଙ୍କ ଭିତରେ? ଆଗରୁ ମାନେ ଯେତେବେଳେ ଗୀତଟା ଗାଉଥିଲେ ମାନେ କେତେ ଇଜି ଥିଲା ରେକର୍ଡ଼ିଂ ଯେମିତି ଯାହା ଥିଲା, ଆଉ ଏବେ ଯେହେତୁ ଟେକ୍ନୋଲୋଜି ବଢ଼ିଲାଣି, ବହୁତ ଟେକ୍ ବି ନେଇ ହେଉଛି, କାଟି ହେଉଛି, ଅଟୋ ଟ୍ୟୁନ୍ ଆସିଲାଣି, ଆଗରୁ ଯେମିତି ମାନେ ସିଙ୍ଗିଂ ଜେନେରେସନଟା ଯେମିତି ଥିଲା, ଏବେ ଯେମିତି, କେମିତି କ'ଣ ଡିଫରେନ୍ସ ଅଛି?
ଯେମିତି କହିଲି, ମାନେ ମେନ୍ କଥା ହେଲା କି ସେତେବେଳେ ଲୋକ, ସେତେବେଳେ ହଉ କି ଏବେ ହଉ, ସଙ୍ଗୀତ ହେଉଛି ଗୋଟେ ସାଧନାର ଜିନିଷ। ଏବେ ଲୋକମାନେ ଫିଲ୍ଟରର ଜମାନା ଚାଲିଛି। ଏବେ ନ୍ୟାଚୁରାଲ୍ ଜିନିଷଟାକୁ ଲୋକମାନେ ଟିକେ ବହୁତ ମାନେ ଦେଖିବାକୁ ପାଉନାହାନ୍ତି। ତ ଯେମିତିକି ମାନେ ଫିଲ୍ଟର ପକେଇକି ଲୋକ କଳା ଲୋକଟା ବି ଗୋରା ହେଇଯାଉଛି। ତ ସେମିତି ସାଧନା ନ କରିଥିଲେ ବି ଲୋକମାନେ ଅଟୋ ଟ୍ୟୁନ୍ ହଉ, ଯେମିତି ଆପଣ କହିଲେ, ଆମର ବହୁତ ଟେକ୍ନୋଲୋଜି ଡେଭଲପ୍ ବି କଲାଣି, ହେବା ବି ଦରକାର, କାହିଁକିନା ଯୁଗ ଉପଯୋଗୀ ସବୁ ଜିନିଷ ହେବା ଦରକାର। କିନ୍ତୁ ତା ସହିତ ନିଜର ପରିଶ୍ରମ, ଯଦି ଆମେ ଇନପୁଟଟା 98, 99% ଦେଇଥିବା, ତାହେଲେ ବାକି ଟେକ୍ନୋଲୋଜି ଆମକୁ ସାଥ ଦେବ। ଯଦି ଆମର 50-50 ରହିବ, ତ ନିହାତି ଡେଫିନେଟଲି ମାନେ ସଙ୍ଗୀତ ଯାତ୍ରା ହେଉ କି ଯୁଦ୍ଧରେ ହେଉ, ହାରିବାର ବହୁତ ଚାନ୍ସେସ୍ ଥାଏ। ଆଉ ଯେତେ ଶୀଘ୍ର ଉଠିବେ, ସେତେ ଶୀଘ୍ର ପଡ଼ିବାର ବି ବହୁତ ଚାନ୍ସେସ୍ ଥାଏ। ଯଦି ସାଧନା ଅଛି, ଯଦି ମୂଳଦୁଆ ଷ୍ଟ୍ରଙ୍ଗ ଅଛି, ତ ସେ ଘର ଲଙ୍ଗଜିଭିଟି ବହୁତ ଦିନ ରହିବ। ତେଣୁ ସାଧନା କରିବା ଦରକାର, ଆଉ ସଙ୍ଗୀତରେ ଗୁରୁଙ୍କୁ ମାନିବା ଦରକାର, ଗୁରୁ ବି ନିହାତି ଆବଶ୍ୟକ ରହିଛି। ତେଣୁ ସଠିକ୍ ଗୁରୁ ମିଳିବା ତ ବହୁତ କଷ୍ଟ। ମୋ ସୌଭାଗ୍ୟ କି ମୋର ଗୁରୁ ମୋତେ ଗୁରୁ ଶ୍ରୀ ଚନ୍ଦନ କୁମାର ଜେନାଙ୍କଠୁ ଶିଖିବାର ସୁଯୋଗ ମିଳିଛି। ତ ବହୁତ କମ୍ ଲୋକଙ୍କୁ ଜଣେ ଭଲ ଗୁରୁ ମିଳନ୍ତି ଆଉ ବହୁତ କମ୍ ଲୋକମାନେ ସାଧନା କରିବାକୁ ଭଲ ପାଆନ୍ତି। ରାତି ରାତି ଷ୍ଟାର୍ ହେବାର ଯେଉଁମାନେ ସ୍ୱପ୍ନ ଦେଖନ୍ତି, ମେ ବି ସେମାନଙ୍କର ରାପିଡ଼ଲି ଗ୍ରୋ ହେଇପାରେ, ବଟ୍ ବହୁତ ଶୀଘ୍ର ଖସିବାର ଚାନ୍ସେସ୍ ଥାଏ।
ଆପଣଙ୍କୁ ଲାଗୁଛି କି ଯେ ଏବେ ଯେହେତୁ ଅଟୋ ଟ୍ୟୁନ୍ର ଜମାନା ଚାଲିଛି, ଆପଣ ଯେମିତି କହିଲେ ଫିଲ୍ଟର, ସବୁ ଜିନିଷ ଫିଲ୍ଟର ହେଇଯାଉଛି, ଯେଉଁମାନେ ଠିକ୍ ଭାବରେ ଗୀତ ଗାଆନ୍ତି, ଯେଉଁମାନେ ବହୁତ ଭଲ ତାଙ୍କର ସ୍ୱର ରହିଛି, ସେମାନେ ଏସବୁରେ ମାନେ ଟିକେ ଦବି ଯାଉଛନ୍ତି। ଯାହାର ଗଡ଼ଫାଦର ରହୁଛି ସେମାନେ ଆଗକୁ ଯାଉଛନ୍ତି, ଆଉ ଯେଉଁମାନଙ୍କର କେଉଁ ବ୍ୟାକ୍ ସପୋର୍ଟ ନାହିଁ କି ଗଡ଼ଫାଦର ନାହିଁ, ଜଣାଶୁଣା ନାହିଁ, ସିଙ୍ଗିଂ ଇଣ୍ଡଷ୍ଟ୍ରିରେ ସେଇଟା ହେଉଛି?
ମୋ କ୍ଷେତ୍ରରେ ତ ମୁଁ ଯଦି ପର୍ସନାଲି ମୋ କଥା କହିବି, ମୁଁ ସେମିତି କେବେ ଫିଲ୍ କରିନି। ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ମାନେ ସବୁବେଳେ ଶୋଷ ଲାଗୁଛି ମାନେ ଆପଣଙ୍କୁ ପାଣି ପାଖକୁ ଯିବାକୁ ପଡ଼ିବ। ପାଣି କେବେ ନା ଥୋଡ଼ି ଆସିବ କି ଆପଣଙ୍କ ପାଖକୁ? ସେମିତି ମାନେ ଆପଣଙ୍କୁ କାମ ଦରକାର। ମାନେ ଏଇଟା ଖାଲି ଆମ ଜେନେରେସନ୍ ନୁହେଁ, ଆମ ପୂର୍ବ ପିଢ଼ି, ତା ପୂର୍ବ ପିଢ଼ି ସେମିତି ଚାଲି ଆସିଛି। ତେଣୁ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ। ସଂଘର୍ଷ କଲେ ହିଁ ତା'ର ମଜାଟା ପାଇପାରିବେ। ଯେ ଏମିତି ଆପଣ ଯଦି ମୋତେ ପଚାରୁଛନ୍ତି ମୋ ଲାଇଫ୍ର ଏକ୍ସପିରିଏନ୍ସ, ସମସ୍ତଙ୍କୁ ଆପଣ ବି ଗୋଟେ ଉଦାହରଣ ଆପଣ ସମସ୍ତଙ୍କ ପାଇଁ ହେଇପାରିବେ ଯେ ହଁ, ଏଇ ଲୋକଟା ଏମିତି କରିଥିଲା, ଏମିତି ଥିଲା, ତା'ର ଡେଡିକେସନ୍, ତା'ର ମାନେ ହାର୍ଡ଼ୱାର୍କ ପାଇଁ ସେ ଆଜି ଏଇଠି ପହଞ୍ଚିଛି। ବାକି ରହିଲା ବ୍ୟାକ୍ ସପୋର୍ଟ କଥା, ମୋ ବ୍ୟାକଗ୍ରାଉଣ୍ଡ ତ ସେମିତି କେହି ନଥିଲେ, ମାନେ ଫିଲ୍ମ ଇଣ୍ଡଷ୍ଟ୍ରି କେହି ନଥିଲେ। ତେଣୁ ମୋର ବ୍ୟାକ୍ ସପୋର୍ଟ ଯଦି କହିବି, ମୋର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ମୋର ସେଇଟା ହେଉଛି ବ୍ୟାକ୍ ସପୋର୍ଟ। ଆଉ ସଙ୍ଗୀତ ଶିଖିଛୁ ମାନେ ଡର କେବେ ଲାଗେନି। ଲେଟ୍ ହେଇପାରେ, କିନ୍ତୁ ନିହାତି ସକ୍ସେସ୍ ତ ରହିବ।
ଆପଣଙ୍କ କ୍ୟାରିୟରରେ ଉତ୍ଥାନ ପତନ କିଛି କେମିତି କ'ଣ ଷ୍ଟ୍ରଗଲିଂ ଲାଇଫ୍ ଥିଲା?
ଚାଲିଛି ଷ୍ଟ୍ରଗଲ୍, ଏବେ ବି ଚାଲିଛି ଷ୍ଟିଲ୍। ମାନେ ଡେଥ୍ ପର୍ଯ୍ୟନ୍ତ ଷ୍ଟ୍ରଗଲ୍ ତ ରହିବ, ବଟ୍ ତା ଭିତରେ ଖୁସି ଅଛି, ତା ଭିତରେ ଆନନ୍ଦ ମିଳୁଛି, ଲୋକଙ୍କର ଭଲ ପାଇବା ମିଳୁଛି। ଆଉ ଚାଲିଛି, ମାନେ ସଙ୍ଗୀତକୁ ନେଇକି ଆହୁରି କିଛି କରିବାର ସ୍ୱପ୍ନ ମଧ୍ୟ ଜାରି ରଖିଛି। ଧୀରେ ଧୀରେ ଦିନ ମାନେ ଗୋଟେ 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 କରିକି ସବୁ ଜିନିଷ ମାନେ ରିଭିଲ୍ ହେବ, ସବୁ ଜିନିଷ ଜାଣିପାରିବେ ଲୋକମାନେ। ତେଣୁ ପ୍ରୟାସଟା ରହିବା ଦରକାର। ପ୍ରୟାସ ମାନେ ନିଜର ଚେଷ୍ଟାଟା ସବୁବେଳେ ଜାରି ରଖିବା ଦରକାର। ବାକି ସକ୍ସେସ୍ ତ ଡେଫିନେଟଲି ମିଳିବ। ଚେଷ୍ଟା ରହିଛି ମାନେ ସକ୍ସେସ୍ ଡେଫିନେଟଲି ମିଳିବ।
ଆପଣ ଯେତିକି ଜଣଙ୍କ ସହିତ କାମ କରିଛନ୍ତି, ସବୁଠାରୁ ଅଭିନେତ୍ରୀ, ଅଭିନୟ ଯେଉଁମାନେ କରନ୍ତି, ଅଭିନେତା ହୁଅନ୍ତୁ କି ଆପଣଙ୍କର ଯିଏ କୋ ସିଙ୍ଗର ଅଛନ୍ତି, କାହାଙ୍କ ସହିତ ବେଶୀ କମ୍ଫର୍ଟେବୁଲ୍ ଲାଗେ କାମ କରିବାକୁ ଆଉ କାହାଙ୍କ ସହିତ ଟିକେ ନର୍ଭସ୍ ଲାଗିଥିଲା କେବେ ଶଶାଙ୍କକୁ?
ମୋଷ୍ଟଲି ମୁଁ କହିବି କି ବହୁତ ଗୁଡ଼ିଏ ଗୀତ ଯାହା ବି ମୋର ଡୁଏଟ୍ ଆସିଛି, ସବୁ ଆମ ଜେନେରେସନ୍ ପିଲାଙ୍କ ସହିତ ମୁଁ ଗାଇଛି। ସେମାନଙ୍କୁ ମୁଁ କେବେ ଡରେନି। ବାକି ରହିଲା
ନର୍ଭସ୍ ଲାଗିଥିଲା?
ସେମିତି କିଛି ନର୍ଭସ୍ ଫିଲ୍ ହେଇନି, କିନ୍ତୁ ଯେଉଁମାନେ ସିନିୟର ଯେଉଁମାନେ ଅଛନ୍ତି, ଆମଠୁ ଯେଉଁମାନେ ବହୁତ ଗୁଣୀମାନେ ଅଛନ୍ତି, ଲାଇକ୍ ଇରା ଅପା ହେଲା, ଶୈଳ ଅପା ହେଲେ, ଶୈଳଭାମା ଅପା ହେଲେ, ମାନସୀ ଅପା ହେଲେ, ଏମିତି ବହୁତ ସାରା ସିଙ୍ଗର୍ସ ମାନେ, ତପୁ ଅପା ତ ଚାଲିଗଲେଣି। ତେଣୁ କାହିଁକିନା ଯେହେତୁ ସେମାନେ ଏତେ ନାଁ କମେଇଛନ୍ତି, ତାଙ୍କୁ ଆମେ ସବୁବେଳେ ଷ୍ଟେଜ୍ ତଳେ ଠିଆ ହେଇକି ଶୁଣୁ। ଯେତେବେଳେ ସୁଯୋଗ ମିଳେ ତାଙ୍କ ସାଙ୍ଗେ ଗାଇବା ପାଇଁ, କେଉଁଠି ନା କେଉଁଠି ମାନେ ଗାଇବା ତ ଦୂରର, ତାଙ୍କୁ ଦେଖିଲେ ଟିକେ ନର୍ଭସ୍ ଫିଲ୍ ହୁଏ, ବଟ୍ ସେମାନେ ଆମକୁ କେବେ ନର୍ଭସ୍ ଫିଲ୍ କରାନ୍ତିନି। ସାନ ଭାଇ ଭଳିଆ, ମାନେ ନିଜ ଫ୍ୟାମିଲି ମେମ୍ବର୍ସ ଭଳିଆ ଟ୍ରିଟମେଣ୍ଟ କରନ୍ତି, ଯେଉଁଠିକି ଆମେ ବହୁତ କମ୍ଫର୍ଟେବୁଲ୍ ହଉ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।